ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସାଥିରେ। ତ ଠିକ ଅଛି, ୟା ମାନେ ତା ପୂର୍ବରୁ ମୁଁ କଣ କଣ କରୁଛି ସେଗୁଡ଼ା ଫାଷ୍ଟ ଦେଖେଇ ଦଉଛି, ତାପରେ ଆସିବା ଏଇ ଜାଗାକୁ ପୁଣି ଥରେ।
ସମସ୍ତଙ୍କୁ ମୋର ହାପି ପଞ୍ଚୁକ। ତ ଏଠି ଦେଖନ୍ତୁ, ମୁଁ ପୂଜା କରିସାରିଲିଣି, ଚଉରା ପୂଜା। ତ ଏଠି ନା ମୋ ଗଛଟା ପୁରା ଶୁଖି ଯାଇଛି। ମୁଁ ଯେଉଁ ମାସେ ନଥିଲି ଘରେ, ତ ସେ ମାସକ ଭିତରେ ପୁରା ଗଛଟା ଶୁଖି ଯାଇଛି। ମୋତେ ଆଣିକି ଆଉ ଗୋଟେ ଗଛ ଲଗେଇବାର ଅଛି। କାର୍ତ୍ତିକ ପୂର୍ଣ୍ଣିମା ବି ଆଗକୁ ଆସୁଛି, ତ ମୁଁ ଆଣିକି ଆଜି ହିଁ ଲଗେଇବି। ତ ଏଠି ଦେଖନ୍ତୁ, ମୁଁ ଏଠି ମୁରୁଜ ବି ପକେଇ ଦେଇଛି ପୁରା। ତ ଏଠି ଧୂପ ଦୀପ ଭୋଗ ଦେଇସାରିଲା ପରେ ମୁଁ ତାପରେ ଠାକୁରଙ୍କ ପାଖରେ ବି ପୂଜା କରିସାରିଲିଣି। ତ ଚାଲନ୍ତୁ, ଏବେ ମୁଁ କ'ଣ କ'ଣ କରୁଛି ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଝୋଟି ଗୁଡ଼ା ସୁଦଶା ବ୍ରତରେ ପକେଇଥିଲି। ଆଜି ହେଉଛି ଆକ୍ଚୁଆଲି ପଞ୍ଚୁକର ଦ୍ୱିତୀୟ ଦିନ। ତ ଏଠି ମୁଁ ଯେଉଁ ସୁଦଶା ବ୍ରତରେ ଝୋଟି ଗୁଡ଼ା ପକେଇଥିଲି, ଏକୁ ସବୁ ବି ଧୋଇକି ସଫା କରିଦେଇଛି। ତ ଚାଲନ୍ତୁ ଯିବା ଭିତରକୁ।
ତ ଦେଖିପାରୁଥିବେ, ଏଠି ମୁଁ ବ୍ରେକଫାଷ୍ଟ ତିଆରି କରିବା ପାଇଁ ଆସି ସାରିଲିଣି। ତ ଆଜି ମୁଁ ବ୍ରେକଫାଷ୍ଟରେ ଅଟା ଚକୁଳି ଆଉ ଭଜା କରୁଛି, ଗୋଟେ ସିମ୍ପଲ ଭଜା। ତ ଅଟା ଚକୁଳି ତ ଆପଣମାନେ ତିଆରି କରୁଥିବେ, ତଥାପି ମୁଁ କେମିତି କରୁଛି ଦେଖନ୍ତୁ। ତ ଫାଷ୍ଟରେ ମୁଁ ଏଠି କିଛି କଦଳୀ ନେଇଯାଇଛି, କଦଳୀ ଆଉ ଚିନି ଆଉ ତାପରେ ଲୁଣ ଟିକେ ପକେଇଛି। ତାପରେ କିଛି ଅଟା ନେଇଯାଉଛି। ଏବେ ସବୁ ଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବି। କଦଳୀ ପକେଇଲେ ଟିକେ ଅଧିକା ଭଲ ଲାଗେ, ମୁଁ ସେଥିପାଇଁ କି କଦଳୀ ମିଶେଇ ଦିଏ। ତ ଏବେ ପାଣି ଦେଇକି ମୁଁ ମାନେ ଚକୁଳିଟା ଯେମିତି ହବ ତ ସେତିକି କରିଦଉଛି, ସେତିକି ପତଳା। ତ ଏବେ ଏଇଟା ତ ପ୍ରସ୍ତୁତ ହେଇଗଲା। ମୁଁ ଟିକେ ଢାଙ୍କୁଣୀ ଦେଇ ରଖିଦେଉଛି କିଛି ସମୟ, ଫଳରେ ଚିନିଟା ଟିକେ ମାନେ ମିଶିଯିବ। ତ ଏବେ ମୁଁ କଡ଼େଇରେ ତେଲ ଟିକେ ଗରମ କରି ନେଉଛି ଭଜା କରିବା ପାଇଁକି। ତ ତେଲ ଗରମ ହେଲା ପରେ ମୁଁ ଏଠି ଶୁଖିଲା ଲଙ୍କା ଆଉ କିଛି ପଞ୍ଚଫୁଟଣ ଆଉ ପିଆଜ ପକେଇକି ଭଲ ଭାବରେ ଟିକେ ଭାଜି ନେଉଛି। ତ ଏଠି ଦେଖିପାରୁଥିବେ, ପିଆଜ ଭାଜି ହେଇଗଲା ପରେ ମୁଁ ଏଠି ପରିବା ମାନେ ବିନ୍ସ, ଆଳୁ, ନା ସରି, ଆଳୁ ତ ପକେଇନି, ବିନ୍ସ, କଦଳୀ ତ ଏଗୁଡ଼ା ପକେଇ ଦେଇଛି। ତାପରେ ଲୁଣ ଆଉ ହଳଦୀ ପକେଇ ଭଲ ଭାବରେ ଭାଜି ନେଉଛି। ତ ଏବେ ଟିକେ ଢାଙ୍କୁଣୀ ଦେଇଦେବି, ତ ଭଲ ଭାବରେ ଭାଜି ହେଇଯିବ। ତ ସେପଟ ଚୁଲାରେ ମୁଁ ତାୱା ଗରମ କରି ନେଇଛି ଆଉ ତେଲ ବି ଟିକେ ଲଗେଇ ନେଇଛି। ଏବେ ସେଥିରେ ମୁଁ ଅଟା ଚକୁଳିଟାକୁ କରିନେବି। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଆକ୍ଚୁଆଲି ଏଇଟା ଚାମଚରେ ବି କରି ହେଇଥାନ୍ତା, କିନ୍ତୁ ମୁଁ ଏଠି ହାତରେ କରିଦେଉଛି। ହାତରେ ଟିକେ ଭଲ ଭାବରେ ଚାରିଆଡ଼କୁ ମାନେ ସ୍ପ୍ରେଡ୍ ହେଇକି ରହିବ, ତ ସେଥିପାଇଁ ମୁଁ ହାତରେ କରିଦେଉଛି। ଆଉ ତାପରେ ଚାରିପଟରେ ଟିକେ ତେଲ ବି ଦେଇଦେଉଛି। ଆପଣମାନେ ସ୍ପୁନ୍ ସାହାଯ୍ୟରେ ବି କରିପାରିବେ। ତ ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ତାର ହେଇଗଲାଣି ଭଲ ଭାବରେ, ମୁଁ ତାକୁ ଓଲଟେଇ ନେଉଛି ଆଉ ଗୋଟେ ସାଇଡ଼୍କୁ। ମୋର ଭଜା ବି ହେଇ ଆସିଲାଣି। ତ ଏଠି ମୁଁ ଗୋଟେ ଚକୁଳି କରିଦେଇଛି, ଏବେ ଆଉ ଗୋଟେ ଚକୁଳି ବି ତିଆରି କରିନେଉଛି। ତ ଶିବାଶିଷ ଖାଇବେ, ତ ତାଙ୍କ ପାଇଁ ହିଁ କରୁଥିଲି ଦୁଇଟା। ତ ସେଇଟା ତାଙ୍କ ପାଇଁ କରିସାରିବା ପରେ ମୁଁ ମୋ ପାଇଁ କରିକି ଖାଇବି, କାହିଁକିନା ମୋର ଆଉ ଟିକେ କାମ ବି ଥିଲା। ତ ଏଠି ଭଜା ବି ହେଇଯାଇଥିଲା, ତ ମୁଁ ଭଜା ଏଠି ବାଢ଼ି ନେଉଛି ଆଉ ଚକୁଳି ବି ବାହାର କରି ନେଉଛି। ତ ଏବେ ମୁଁ ତାଙ୍କୁ ଖାଇବାକୁ ଦେଲା ପରେ କହିବି, ସିଏ କହିବେ କେମିତି ଲାଗୁଛି। ଚାଲନ୍ତୁ।
ହାଇ। ତ ବର୍ତ୍ତମାନ ସେ ଖାଉଛନ୍ତି, ସେ ଖାଇକି କହିବେ କେମିତି ଲାଗୁଛି। କେମିତି ଲାଗୁଛି?
କହିବା ପୂର୍ବରୁ ଆପଣମାନେ ଦେଖନ୍ତୁ କଣ ଖାଉଛି। ଆପଣମାନେ ଭାବୁଥିବେ ବହୁତ ଭଲ ଜିନିଷଟେ ଖାଉଛି। ଆକ୍ଚୁଆଲି ଅଟା ଚକୁଳି କରିଛି।
ମୁଁ ଦେଖେଇଛି। ହଁ, ମୁଁ କହୁଛି ବା।
ମାନେ ସବୁଠାରୁ ସହଜ ଉପାୟରେ ଅଟା ଚକୁଳି କରିଛି ଆଉ ବହୁତ ବାହାଦୁରୀ ସହିତ କହୁଛି, ଦେଖନ୍ତୁ କଣ ଖାଉଛି।
କେମିତି ଲାଗୁଛି ମୁଁ ପଚାରୁଛି, ତମେ କୁହ।
ଅଟା ଚକୁଳି ଖାଉଛି, ଜାଣିପାରୁଥିବେ କେମିତି ଲାଗୁଥିବ।
ଆଉ ତମେ ଏମିତି କୁହ ନା, ଖରାପ ଲାଗିଲା ଭଳିଆ। କେମିତି ଲାଗୁଛି?
ଦୁଃଖ, କଷ୍ଟ ଆଉ ନିରାଶମୟ ଖାଦ୍ୟ ଖାଉଛି ଏବେ। ଆଉ କିଛି ଚାରା ନାହିଁ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ଆଜି ତ ଆମର ପଞ୍ଚୁକର ଦ୍ୱିତୀୟ ଦିନ। ଆମେ ଆଇଁଷ ଛାଡ଼ିଛୁ, ବାକି ପିଆଜ ରସୁଣ କିନ୍ତୁ ଖାଉଛୁ। ତ ଆଜି ଓଡ଼ିଶାରେ ତ ଏମିତି ବାତ୍ୟା ହଉଛି, ଚାଲିଛି।
ଆଉ ସମସ୍ତ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀକୁ ପ୍ଲିଜ ଅଟା ଚକୁଳି ଦିଅ ନା, ଆଟଲିଷ୍ଟ ଟିକେ କଷ୍ଟ କରିକିରି ବିରି ଆଉ ଚାଉଳ ଚକୁଳି ଦିଅ।
ସେଥିପାଇଁ କି ଆମେ ଭଗବାନଙ୍କ ପାଖରେ ପ୍ରେ ବି କରିବୁ କି ସମସ୍ତେ ବହୁତ ଭଲରେ ରୁହନ୍ତୁ।
ଆଉ ଅଟା ଚକୁଳି ଖାଆନ୍ତୁ।
ବାତ୍ୟା ଆସୁଛି, ପଳେଇବ, କିଛି ନାହିଁ, ସମସ୍ତେ ବହୁତ ବଢିଆ ସେ ରୁହନ୍ତୁ। ତ ଆମେ ଆଉ ଟିକେ ପରେ ବାହାରକୁ ଯିବୁ, ମୋର ଗୋଟେ ଗଛ ଆଣିବାର ଅଛି, ତୁଳସୀ ଗଛ।
ମୁଁ ନେବି ନା, ସେ କେମିତି ଯିବ ସେ ଜାଣିଥିବ।
ତମେ ନ ନେଲେ ବି ମୁଁ ପଳେଇବି। ଯେମିତି କହୁଛ ମାନେ ତମେ ନ ନେଲେ ମୁଁ ଯାଇପାରିବି ନା ବାହାରକୁ, ନୁହଁ? ତ ଠିକ ଅଛି, ତାହେଲେ ବାହାରକୁ ଗଲେ ଦେଖା ହବ।
ଅଟା ଚକୁଳି ସହିତ।
ତ ଏବେ ଯେମିତି ଦେଖିପାରିଲେ, ଆମର ଏବେ ଖାଇବା ସରିଗଲାଣି। ତ ଏବେ ଖାଇବା ସରିଗଲାଣି। ଖାଇବା ସରିସାରିଲା ପରେ ସିଏ ଏଠି ଦେଖାଅ, ତାଙ୍କ ମୁହଁଟା ଦେଖାଅ ଟିକେ, ତାଙ୍କ ମୁହଁଟା ଟେକିଦିଅ, ମୁଣ୍ଡ ଟିକେ ଟେକିଦିଅ, ଟେକିଦିଅ, ମୁଣ୍ଡ ଟିକେ ଟେକିଦିଅ ଟିକେ ନା। ହଁ, ବର୍ତ୍ତମାନ ସେ ଏଠି ଶୋଇଛନ୍ତି। ମାନେ ଏତେ ଅଳସୁଆ କର୍ମ କୁଢିଆ ମୋ ଦୁନିଆରେ କୋଉଠି ଦେଖିନି। ଗୋଡ ଟେକିକି କେମିତି ଶୋଇଛନ୍ତି ଦେଖିପାରୁଥିବେ। ମାର୍କେଟ ଯିବୁ, ମାର୍କେଟରେ ଯାଇକି ମୁଁ ଗୋଟେ ତୁଳସୀ ଗଛ ଆଣିବି, ଆହୁରି ପରିବା ଫରିବା ସବୁ ଆଣିବାର ଅଛି। ମୁଁ ନା ତାଙ୍କୁ
ଗୋଟେ ୱିକ୍ ହେଲାଣି କହୁଛି ପରିବା ନେଇକି ଆସ, ପରିବା ନେଇକି ଆସ, ସେ ଆଣୁନାହାନ୍ତି। ଆଉ ଯେମିତି ଦେଖିପାରୁଥିବେ, ମୁଁ ଆଜି ଆଳୁ ବି ପକେଇନି, ମାନେ ଘରେ ଆଳୁ ବି ନାହିଁ, ସେ ଆଳୁ ବି ଆଣୁନାହାନ୍ତି। ଗୋଡ଼ ଗୋଡ଼ ଏପଟ ସେପଟ କାହିଁ କରୁଛୁ? ଆଳୁ ବି ଆଣିକି ଦଉନାହାନ୍ତି ମୋତେ। ଭଲ, ମୁଁ ବି ଚାହୁଁଥିଲି, ମାନେ ମୁଁ ବି ଯେତେ ସମ୍ଭବ, ମାନେ ଯେତେ ମୁଁ ଚେଷ୍ଟା କରିକି ଆଳୁ ବ୍ୟବହାର ନ କରିବା ପାଇଁ ପରିବା, ମାନେ ଯୋଉ ଭଜା କି ତରକାରୀ କରୁଛି। ଆଉ ସେଟା ବି ଭଲ ଗୋଟେ କାମ ବି ହେଉଛି, କାହିଁକିନା ମୁଁ ଆଳୁ ବି ପକଉନି ଏବେ, ବହୁତ କମ୍ ଆଳୁ ୟୁଜ୍ କରୁଛି। ତ ଠିକ୍ ଅଛି, ମୁଁ ଏବେ ମୋ କାମ ସରେଇକି ଆମେ ଏବେ ମାର୍କେଟ ଯିବୁ। ମାର୍କେଟ ଗଲେ ଟିକେ କଥା ହବା ଆଉ।
ତ ଏଇଠି ଦେଖନ୍ତୁ, ଏଇଠି ସେ ଗୋଟେ ଘର ପାଖରେ ଗୋଟେ ପରିବା ଦୋକାନଟେ ନୂଆ ଏବେ ଖୋଲା ହେଇଛି, ତ ଆମେ ସେଇଠିକି ଯାଇଥିଲୁ। ପ୍ରକୃତରେ ଆମେ ଯୋଉ ବୁଢ଼ୀ ମାଉସୀଙ୍କଠୁ ପରିବା ଆଣୁ ସବୁବେଳେ, ସେ ମାଉସୀ ନଥିଲେ, ସେଥିପାଇଁ ଆମେ ଘର ପାଖରେ ଗୋଟେ ନୂଆ ପରିବା ଦୋକାନଟେ ଖୋଲା ହେଇଥିଲା, ତ ଭାବିଲୁ ଯାଇକି ଟିକେ ଦେଖିବା ସେଠି କ'ଣ କ'ଣ ଅଛି। ଆଉ ଭଲ ବି ପରିବା ସବୁ ଥିଲା, ତ ସେଇଠୁ ହିଁ ନେଇକି ପରିବା ଗୁଡ଼ାକ ଗଲୁ।
ତ ଆମେ ନା ସେ ଯୋଉ ପଛ ଦୋକାନ ନାହିଁ, ଦେଖାଯାଉଛି ବୋଧେ ସାଇଡଟା, ତ ସେଇଠୁ ପରିବା ସବୁ ନେଇକି ଆସିଲୁ। ତମେ ଯୋଉ ଦେଖାଉଥିଲି, ଆ ଭିତରେ ସବୁ ପରିବା ଭର୍ତ୍ତି ହେଇଛି, ଟିକେ ଦେଖାଅ ପରିବା।
ଆଉ ପରିବା ବୋହିବା ପାଇଁ ତ ଘରୁ ନେଇକିରି ଆସିଛି ଲୋକଙ୍କୁ।
ତ ଏବେ ଯାଉଛୁ ଆମେ ଯୋଉ ଇଏ ଆଣିବୁ, ଗଛ ଗୋଟେ, ତୁଳସୀ ଗଛ ଗୋଟେ ଆଣିବୁ।
ତୁଳସୀ ଗଛ ଗୋଟେ ଆଣିବୁ।
ତ ଚାଲନ୍ତୁ ଯିବା।
ଆଉ ମଜଦୁର ଭଳିଆ କାମ କରୁଛି ଦେଖ।
ତ ଦେଖିପାରୁଥିବେ, ଏବେ ଆମେ ତୁଳସୀ ଗଛ ନେବା ପାଇଁକି ଆସିଛୁ। ତ ଏଠି କେତେ ସାରା ଫୁଲ ଗଛ ଅଛି। ମୁଁ ଭାବୁଥିଲି କେତେ ଗୁଡ଼ା ଫୁଲ ଗଛ ଆଣି ଲଗେଇବା ପାଇଁ, କିନ୍ତୁ କ'ଣ କରିବି, କିଛି ସ୍ପେସ୍ ବି ନାହିଁ। ଆପଣମାନେ ତ ଦେଖିଥିବେ। ତ ଚାଲନ୍ତୁ।
ହାଇ, ତ ଆମେ ତୁଳସୀ ଗଛ ନେଇକି ଯାଉଛୁ। ଦେଖନ୍ତୁ, ଅଲରେଡ଼ି ଗୋଟେ ବଡ଼ ଗଛ ଅଛି। ତ ଆମେ ଗାଁକୁ ଯେତେବେଳେ ପଳେଇ ଯାଇଥିଲୁ, ସେଇ ସମୟରେ ପାଣି ଟିକେ ଦିଆ ହେଇପାରିନଥିଲା। ତ ମାସେ ଖଣ୍ଡେ ଆମେ ଗାଁରେ ରହିଯାଇଥିଲୁ, ତ ସେ ସମୟରେ ଟିକିଏ ଗଛଟା ମଉଳି ଆସିଛି।
ମୁଁ ଭାବୁଥିଲି କି କିଛି ଫୁଲ ଗଛ ନେଇକି ଲଗେଇବା ପାଇଁ, କିନ୍ତୁ ସେଠି କିଛି ବିଲକୁଲ ବି ସ୍ପେସ୍ ନାହିଁ, ଦେଖିଥିବେ।
ତ ଏଠି ଆକ୍ଚୁଆଲି ସ୍ପେସ୍ ନାହିଁ ସେଠି। ତ ରୁମ୍ ଚେଞ୍ଜ କଲା ପରେ ସାୟଦ ଯଦି ଅଲଗା କେଉଁ ଜାଗାରେ ଭଲ ଲୋକେସନ୍ ମିଳିବ, ସେ ଜାଗାରେ ଆମେ ରଖିବୁ। ଆଉ ସେ ତ ପରିବା ପାଇଁ ମୁଁ ମଜଦୁର କରୁଥିଲି, କାରଣ ସେ କହୁଥିଲା ମୁଁ କ୍ୟାମେରା ଧରିଛି, ସେଥିପାଇଁ ମୋତେ ବୋହିବାକୁ ପଡୁଥିଲା।
ଏଇଟା ବହୁତ ଛୋଟ ଗଛଟା ବି ନେଇଛି, ତା ସାଙ୍ଗରେ କୁଣ୍ଡଟା ବି ନେଇଛି।
ତ ମୁଁ ଟିକେ ପାର୍ଟି ଚେଞ୍ଜ କରିଦେଲି। ମୁଁ କହିଲି ମୋତେ ଦିଅ, ମୁଁ କ୍ୟାମେରା ଧରୁଛି, ଏ କାକୁ ବୋହ, କାରଣ ଆ ଦେହରେ ଧୂଳି କାଦୁଅ ଅଛି, ତ ମୁଁ ଏଟାକୁ ଧରିବାକୁ ଚାହୁଁନଥିଲି। ତ ମ୍ୟାଡ଼ାମକୁ ଏବେ ମଜଦୁର ବନେଇ ଦେଇଛି।
ତ ପରିବା ଆଣିଲୁ, ଆଳୁ ପିଆଜ ଆଣିଲୁ, ଏବେ ଗଛ ହେଇଗଲା।
ଓକେ, ତ ଏବେ ମୁଁ ହ୍ୟାଣ୍ଡ ଓଭର କରାଉଛି ତାଙ୍କୁ।
ଆଉ ଗୋଟେ ଜିନିଷ ବାକି ଅଛି। ମୁଁ ଏବେ ମାଟି କାଦୁଅ ହାତ ହେଇନି, ହ୍ୟାଣ୍ଡ ଓଭର କରଉଛି ନାଇଁ କି?
ଠିକ ଅଛି, ଏବେ ଧରନ୍ତୁ। ଆଉ ଆପଣ ପ୍ରୋସିଡ୍ କରନ୍ତୁ, ଗାଡ଼ି ଚଲାନ୍ତୁ ତାହେଲେ, ମୁଁ ଧରିକି ବସିଛି।
ଆପଣ ଧରନ୍ତୁ।
ଡ୍ରାଇଭର କାମ କର, ନହେଲେ ଧର।
କରୁଛି, ମତେ ଶିଖେଇ ଦଉନ ବାଇକ୍ ଚଲା।
ଓକେ, ଧନ୍ୟବାଦ।
ଆପଣ ପ୍ଲିଜ ତାଙ୍କୁ ଟିକେ କୁହନ୍ତୁ, ମତେ ଟିକେ ବାଇକ୍ ଚଲା ଶିଖେଇ ଦେବେ। ତ ଏଠି ଦେଖିପାରୁଥିବେ, ମୁଁ ଏଇ ଗଛଟା ତ ନେଇକି ଆସିଲି, ଏଇ ଛୋଟ ଗଛଟା। ତ ସେ ଆଗରୁ ଯେଉଁ ବଡ଼ ଗଛଟା ଥିଲା, ମୁଁ ତାର ଟିକେ ଉପରୁ ଯେଉଁଟା ଶୁଖି ଯାଇଥିଲା ସେଇଟା କାଟି ଦେଇଛି, ପୁରା ମୂଳଟା ଓପାଡ଼ିନି। ତ ଆଉ କିଛି ମାଟି ଦେଇକି ମୁଁ ଏଠି ପୁରା ଲଗେଇ ଦେଇଛି। ତ ଏଠି ଦେଖିପାରୁଥିବେ କେତେ ସାରା ମାଟି ବି ପଡ଼ିଛି। ମୁଁ କାଲି ସକାଳକୁ ଏସବୁ ମୁରୁଜ ସଫା କଲାବେଳେ ମାଟି ବି ସଫା କରିଦେବି, ଏବେ ଆଉ କରିବିନି, କଲେ ମୁରୁଜ ଗୁଡ଼ା ବି ଧୋଇଯିବ। ମୁଁ ଚାହୁଁନି ଆଜି ଧୋଇଯାଉ ମୁରୁଜ। ତ ତା ପାଖରେ ନା ଯେଉଁ ଫ୍ରିଜ୍ ଉପରେ ମୁଁ ଯେଉଁ ଗଛଟା ରଖିଥିଲି, ତ ସେଟାକୁ ବି ଏଠିକି ନେଇ ଆସିଛି। ଏଇ କୁଣ୍ଡଟା ଆଣିଥିଲି ଏଇ ଗଛ ଲଗେଇବା ପାଇଁକି। ମୁଁ ଏଇଟା ଟିକେ ମଝିରେ ମଝିରେ ଟିକେ ଖରାରେ ରଖିବା କଥା, ତ ଏଇଟା ସେଥିପାଇଁ କି ମାନେ ଖରା ଟିକେ ବାଜିବ ବୋଲି ଏଇଠି ବାହାରେ ସେଥିପାଇଁ ରଖିଛି। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ।
ଦେଖନ୍ତୁ, ଏଠି ମୁଁ ଲଞ୍ଚ ପାଇଁ ପ୍ରିପେୟାର କରୁଛି। ତ ଆଜି ମୁଁ ଲଞ୍ଚରେ ଭାତ, ଫୁଲକୋବି ତରକାରୀ ଆଉ ପାଳଙ୍ଗ ଶାଗର ଗୋଟେ ପିଠଉ ତିଆରି କରିବି। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତ ପାଳଙ୍ଗ ଶାଗର ପିଠଉଟା ମୁଁ କେମିତି କ'ଣ କରୁଛି ଦେଖନ୍ତୁ। ଏଠି ମୁଁ କଡ଼େଇ ଗରମ କରିକି ଟିକେ ତେଲ ନେଇଯାଇଛି। ତାପରେ ଫୁଲକୋବି ଆଉ ଆଳୁକୁ ଟିକେ ଭଲ ଭାବରେ ଫ୍ରାଏ କରି ନେଉଛି। ଏଠି ମୁଁ ଏପଟ ଚୁଲାରେ ଭାତଟା ବସେଇଥିଲି, ତ ଭାତଟା ଏବେ ହେଇଗଲାଣି, ମୁଁ ଭାତଟାକୁ ବି ଗାଳି ନେଉଛି।
ଏପଟେ କଡ଼େଇରେ ତେଲ ଟିକେ ଗରମ ହେବା ଭିତରେ ମୁଁ ଏଠି ପିଠଉ କରିବା ପାଇଁକି ପାଳଙ୍ଗ ଶାଗର, ତ ମୁଁ ଏଠି ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଠି ଅରୁଆ ଚାଉଳ ଟିକେ, ରସୁଣ, କଞ୍ଚା ଲଙ୍କା ଆଉ ଜିରା ଆଉ ଟିକେ ଲୁଣ ପକେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଦେଖିପାରୁଥିବେ ମୁଁ କେତେ ପରିମାଣରେ ନେଇଛି, କେତେ ଚାଉଳ ପାଇଁକି। ତ ଏଠି ମୁଁ ଟିକେ ଲୁଣ ବି ପକେଇ ନେଉଛି। ତ ଏବେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ପାଳଙ୍ଗ ଶାଗ ଧୋଇକି ରଖିଛି, ଦେଖନ୍ତୁ। ତ ଏଇଥିରେ ମୁଁ ପିଠଉ କରିବି। ତ ଏଠି ମୋର ପାଳଙ୍ଗ ଶାଗ ପାଇଁ ପିଠଉଟା ତିଆରି ହେଇଯାଇଛି। ତ ଚାଲନ୍ତୁ ମୁଁ ତରକାରୀଟା ଫାଷ୍ଟରେ କରିଦେବି, ତାପରେ ପିଠଉଟା ତିଆରି କରିବି। ଏଠି କଡ଼େଇ ଗରମ ହେଲା ପରେ ତେଲ ଦେଇ ଦେଇଥିଲି। ତ ତେଲ ଏଠି ଗରମ ହେଲା ପରେ ମୁଁ ଏଠି ପଞ୍ଚ ଫୁଟଣ, ପିଆଜ ପକେଇ ଦେଇଛି। ତ ପିଆଜ ଟିକେ ଭାଜି ହେଇଗଲାଣି ଏବେ। ତ ପିଆଜ ଭାଜି ହେଇଗଲା ପରେ ମୁଁ ଏଠି ଅଦା, ରସୁଣ ଆଉ ଜିରାର ପେଷ୍ଟ ଗୋଟେ ବନେଇକି ରଖିଥିଲି, ତ ସେଇଟାକୁ ପକେଇ ନେଉଛି। ତ ଫାଳେ ଟମାଟୋ ବି ପକେଇ ନେଇଛି ସେଥିରେ। ତ ଏଠି ଟିକେ ଗୋଳେଇ ସାରିଲା ପରେ ମୁଁ ଏଠି ଲୁଣ ପକେଇ ନେଉଛି ସ୍ୱାଦ ଅନୁସାରେ, ହଳଦୀ ବି ପକେଇ ନେଉଛି। ତ ଏଠି ମୁଁ ଲଙ୍କା ଗୁଣ୍ଡ ବି ପକେଇ ନେଉଛି। ତ ଏବେ ଟିକେ ଭଲ ଭାବରେ ତାକୁ ଗୋଳେଇ ନେବି ଆଉ ମସଲାଟାକୁ କଷି ହେବା ପାଇଁ ଛାଡ଼ିଦେବି। ତ ଏଠି ମସଲା କଷି ହେଇଯିବା ପରେ ମୁଁ ଫୁଲକୋବିକୁ ବି ପକେଇ ନେଇଛି ଭଲ ଭାବରେ। ତ ଫୁଲକୋବି ଆଉ ଆଳୁକୁ ଯେଉଁ ଫ୍ରାଏ କରି ରଖିଥିଲି, ତ ସେଇଟାକୁ ପକେଇକି ଆଉ ଟିକେ ଫ୍ରାଏ କରି ନେବି। ତ ତାପରେ ଏବେ ଦେଖନ୍ତୁ ମୁଁ ଏଠି ପାଣି ଦେଇ ଦେଉଛି। ଫୁଲକୋବି ଆଉ ଆଳୁ କଷି ହେଇଗଲା ପରେ ମୁଁ ଏଠି ପାଣି ଦେଇକି ଢାଙ୍କୁଣୀ ଦେଇଦେବି। ତ ତାପରେ ମୋର ତରକାରୀଟା ପୁରା ପ୍ରସ୍ତୁତ ହେଇଯିବ। ଏଠି ଦେଖନ୍ତୁ ମୋର ତରକାରୀଟା ବି ପୁରା ପ୍ରସ୍ତୁତ ହେଇଗଲାଣି। ମୁଁ ଏଠି ବାସ୍ ଟିକେ ଧନିଆ ପତ୍ର ପକେଇ ନେଉଛି। ତାପରେ ମୋର ତରକାରୀଟା ଏବେ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ପାଳଙ୍ଗ ଶାଗର ପିଠଉଟା ତିଆରି କରିବାର ଦେଖାଉଛି। ତ ଏଠି ତାୱା ବସେଇ ନେଇଛି। ତ ତାୱା ଏବେ ଗରମ ହେଇଗଲା ପରେ ମୁଁ ଏବେ ପାଳଙ୍ଗ ଶାଗର ପିଠଉଟା କରିନେଉଛି। ତ ଦେଖନ୍ତୁ କେମିତି କ'ଣ ମୁଁ ତିଆରି କରୁଛି, ଆଉ ଆପଣମାନେ ବି କେମିତି କ'ଣ ତିଆରି କରୁଛନ୍ତି ମୋତେ କହିବେ, ଆପଣମାନେ କେମିତି କ'ଣ ପାଳଙ୍ଗ ଶାଗର ପିଠଉ ତିଆରି କରନ୍ତି। ତ ଏଠି ମୁଁ ତାପରେ ସୋରିଷ ତେଲ ଟିକେ ପକେଇ ଦେଉଛି। ତ ଏଠି ପାଳଙ୍ଗ ଶାଗର ପିଠଉଟା ଟିକେ କ୍ରିସ୍ପି ହେଇଗଲା ପରେ ମୁଁ ବାହାର କରିନେବି। ଆଉ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ବି ଜମା ଭୁଲିବେନି। ତ ମୋତେ କମେଣ୍ଟ କରିକି ଜଣେଇବି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ପୁଣି ଥରେ ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।